କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ଯୋଗୁଁ ବିଦ୍ୟାଳୟ କୋଠା ପାଲଟିଛି ଭୂତ କୋଠି। ତଦନ୍ତ ପାଇଁ ପହଞ୍ଚିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ପିଲାଙ୍କ ଶିକ୍ଷା ମନ୍ଦିର କୁହାଯାଉଥିବା ବିଦ୍ୟାଳୟକୁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ବିଦ୍ୟାଳୟ କୋଠା ଭୂତ କୋଠି ପାଲଟି ଯାଇଛି। 8 ବର୍ଷ ପୂର୍ବେ ତତ୍କାଳୀନ ଲୋକସଭା ସଦସ୍ୟ ସିଦ୍ଧାନ୍ତ ମହାପାତ୍ର ଏହି କୋଠାକୁ ଉଦ୍ଘାଟନ କରିଥିଲେ। ଆଜି ତଦନ୍ତ ପାଇଁ ପହଞ୍ଚିଲେ ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁ।
ଆଜ୍ଞା, ସ୍କୁଲ ହେଇକି ଏତେ ବର୍ଷ ହେଲା ଏମିତି ଅବସ୍ଥାରେ ପଡ଼ିକି ରହିଛି, କାରଣ କ'ଣ? ପିଲାମାନେ ଆସି ପାଠ ପଢ଼ୁନାହାନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ସ୍କୁଲ ଉପରେ।
ଏଠି କ୍ଲାସ୍ ନେବାର କାରଣ ଆଜ୍ଞା ଗୋଟେ କଥା, ଥରେ ଯେତେବେଳେ ଆରମ୍ଭ ହେଲା ସ୍କୁଲ, ଆଜିକାର ଦିନ ସରସ୍ୱତୀ ପୂଜା ଦିନ ଆମର ଗ୍ରୁପ୍ ମାଆମାନଙ୍କୁ କହିକି ସଫା କରାହେଲା। ସଫା କରିକି କ୍ଲାସ୍ ଆରମ୍ଭ କରିବୁ ବୋଲି କହିଲେ। ସରସ୍ୱତୀ ପୂଜା ଦିନ କ୍ଲାସ୍ ଆରମ୍ଭ କଲେ, 15-20 ଦିନ ଚାଲିଲା। ପିଲାମାନେ ମଧ୍ୟ ଆସିବାକୁ ଇଚ୍ଛୁକ ଥିଲେ ସମସ୍ତେ, କିନ୍ତୁ ସେ ଗାଁରେ ନ ଯିବା ପାଇଁ ଲୋକେ କିଛି ଭଦ୍ର ଲୋକ ସେଠି ରହିକି ବାଡ଼ି ଧରିକି, ବେତ ବାଡ଼ି ଧରିକି ଜଗିବାର, ଯେଉଁ ପିଲା ସ୍କୁଲକୁ ଯିବ ଆମେ ଶୁଣିବୁନି।
କେଉଁ ଗାଁରେ ଆଜ୍ଞା?
ନାମନଗରରେ। କାରଣ ଏ ଗାଁରେ ସ୍କୁଲ ନ ଚାଲିବା ପାଇଁ ସେମାନେ ଏମିତି କରିକି ସ୍କୁଲଟାକୁ ବନ୍ଦ କରେଇଲେ। ଆଜି କାହାକୁ ଦାୟୀ ଦେଉଛନ୍ତି ସେମାନେ?
କେତେ ବର୍ଷ ହେଲା ଏମିତି ବନ୍ଦ ହେଇକି ପଡ଼ିଛି?
ଏବେ ତ 2017 ବୋଲେ ଆଜିକି ହେଲା 2006, କେତେ ବର୍ଷ ହେଲାଣି?
8 ବର୍ଷ।
8 ବର୍ଷ ଖଣ୍ଡେ ହେଉଛି ଆଜ୍ଞା।
ତ ପିଲାମାନେ କେଉଁଠି ପାଠ ପଢ଼ୁଛନ୍ତି?
ଆମ ପିଲାମାନେ ତ ବାହାରେ ପଢ଼ୁଛନ୍ତି ସବୁ। ଯଦି ଆମକୁ ଏମାନେ ବଣ ବୋଲି କହୁଛନ୍ତି ଆଜ୍ଞା, ଆଜି ଆମ ଗାଁରେ କେତେ ଚାକିରି ପିଲା ଅଛନ୍ତି ପଚାରନ୍ତୁ, ଏମାନଙ୍କୁ ପଚାରନ୍ତୁ, କହିବେ। ଆଜି ମୋ ଝିଆରୀ ଗୋଟେ IIT ପଢ଼ୁଛି ଖଡ଼ଗପୁରରେ ମୋର, ଆଉ ତିନି ପିଲା ଆମର ନବୋଦୟ ସିଲେକ୍ଟ ହେଇକି ନବୋଦୟରେ ପଢ଼ିଲେଣି। ଆଉ ଇଏରେ ଏକଲବ୍ୟ ଇଏରେ ନାମନଗରରେ କେତେ ପିଲା ପଢ଼ୁଛନ୍ତି କାହିଁ ପଚାରନ୍ତୁ ତ। ସେମାନେ ଆମକୁ ବଣ ବୋଲି କହୁଛନ୍ତି।
ଓକେ, ଠିକ୍।
ବଣ ବୋଲିକି ବନ୍ଦ କଲେ ଆମକୁ। ପିଲାମାନଙ୍କୁ ସ୍କୁଲକୁ ଆସିଲେ ବାଡ଼ି ଧରିକି ଜଗିବାର ଇଏ ପାଇଁ ଏଠିକି ପାଠ ପଢ଼ିବାକୁ ଆସିଲେ ବାଟରେ ଜଗି ମନା କରିବାର ଆଜ୍ଞା। ଏ ଗାଁରେ ଶୁଣ ଆଜ୍ଞା, ଗୋଟେ ଜିନିଷ କହିବି, ଏ ଗାଁରେ କୌଣସି ଜିନିଷ ହେବାକୁ ନାହିଁ। ଆଉ ଗୋଟେ ଜିନିଷ କହୁଛି, ଏ ପଡ଼ିଶା ଜାଗାରେ ମଣ୍ଡି ଖୋଲିବା ପାଇଁ ବୋଲି ଜାଗା ହେଉନି ବୋଲି ମୋତେ କହିଲେ। ମୁଁ ପାଳାଗିଣ୍ଡି ଥିଲି, ମୁଁ ଜାଣିନି। ସେଇଟା ମଧ୍ୟ ନ କରିବା ପାଇଁ ବୋଲି କହିଛନ୍ତି, ତାଙ୍କୁ ଯାଇକି ଧମକ ଦେଇଛନ୍ତି। ଫୋନ୍ ରେକର୍ଡ଼ ରଖିଛି ମୁଁ। ଏମାନେ କ'ଣ କହିବେ? ନେତାମାନେ ଧମକ ଦେଇଛନ୍ତି ତାଙ୍କୁ, ସେଠି କାହିଁକି କରିବ, ଆନନ୍ଦପୁରରେ କାହିଁକି
କିଏ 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 ଧମକ ଦେଇଛନ୍ତି ଆଜ୍ଞା?
ମଣ୍ଡି ପାଇଁ ମୁଁ ବିରୋଧ କରୁନି, ରୋଡ କାହିଁକି କରିବ, ଏଠି କାହିଁକି ହବନି ବୋଲି ତାକୁ ପଚାରିଲି ମୁଁ। ଏଟାକୁ ବିରୋଧ କରିନି ମୁଁ।
କୋଠାଟି ବର୍ତ୍ତମାନ ବଣ ଜଙ୍ଗଲ ଘେରାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ନାମନଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର କୋଠା। 2017 ମସିହାରେ ପ୍ରାୟ 60 ଲକ୍ଷ ଟଙ୍କା ଅଟକଳରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏହି ଶ୍ରେଣୀକକ୍ଷ ନିର୍ମାଣ କରାଯାଇଥିଲା। 8 ବର୍ଷ ତଳେ ଠିକ୍ ସରସ୍ୱତୀ ପୂଜା ଦିନ ଛାତ୍ରଛାତ୍ରୀ ପୂଜା ପାଠ କରି ବିଦ୍ୟାଳୟ ପ୍ରବେଶ କରିଥିଲେ। ହେଲେ କେବଳ 2 ଦିନ ଶିକ୍ଷାଦାନ ପରେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ଆଉ ସେହି ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯାଇନଥିଲେ। ଏହି ପରିପ୍ରେକ୍ଷୀରେ ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଶିକ୍ଷକ କିମ୍ବା ବିଭାଗୀୟ ଅଧିକାରୀମାନେ ମଧ୍ୟ ସେହି ଶ୍ରେଣୀ ଗୃହରେ ଶିକ୍ଷାଦାନ ଚାଲୁ ରଖିବା ନିମନ୍ତେ ପ୍ରୟାସ କରିନଥିବା ଆନନ୍ଦପୁର ଗ୍ରାମର ଲକ୍ଷ୍ମୀ ନାରାୟଣ ଭୂୟାଁ, ମୋହନ କୁମାର ମିଶାଲ, ପାଟିକି କନକ, ଅନ୍ନପୂର୍ଣ୍ଣା ରାଉତ ଏବଂ ଲିଲି ମଳିକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।